ଖାଲି ପେଟରେ ସକାଳୁ ଖାଆନ୍ତୁ ଏହି ଫଳ, ମିଳିବ ଅନେକ ସ୍ୱାସ୍ଥ୍ୟଗତ ଲାଭ। ଲୋକେମାନେ ଅନେକ ସମୟରେ ସେଓ ଖାଇଥାନ୍ତି, କିନ୍ତୁ ଏହାକୁ ସଠିକ୍ ଖାଇବା ଫଳରେ ଆମକୁ ଭଲ ଫାଇଦା ମିଳିଥାଏ। ତେବେ କେଉଁ ସମୟରେ ସେଓ ଖାଇବା ବରଦାନ ସଦୃଶ ହୋଇଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଉଚିତ ସମୟରେ ସେଓ ଖାଇବା କୌଣସି ବରଦାନଠୁ କମ୍ ନୁହେଁ। ଏଥିସହ ପ୍ରତିଦିନ ସକାଳେ ଗୋଟିଏ ସେଓ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ ଲାଭ ମିଳିବ? ସେଓରେ ପେକ୍ଟିନ୍ ନାମକ ଏକ ଡାଏଟ୍ରି ଫାଇବର ଭରପୁର ମାତ୍ରାରେ ରହିଛି। ଯଦି ଆପଣ ଖାଲି ପେଟରେ ସକାଳେ ଗୋଟିଏ ସେଓ ଖାଆନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଫାଇବର ଆପଣଙ୍କ ପେଟ ସଫା କରି ପାଚନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏଥିସହ ଏହା କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାରୁ ରକ୍ଷା କରେ। ଯଦି ଓଜନ ବଢ଼ିବାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ପ୍ରତିଦିନ ଖାଲି ପେଟରେ ସକାଳେ ଗୋଟିଏ ସେଓ ଖାଆନ୍ତୁ। ସେଓରେ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ ଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ଭୋକ ଲାଗିନଥାଏ ଏବଂ ଓଜନ ନିୟନ୍ତ୍ରଣ ହୋଇଥାଏ। ସେଓରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଥାଏ, ଯାହା ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ ଓ ସହାୟକ ହୋଇଥାଏ। ଖାଲି ପେଟରେ ସେଓ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। କେବଳ ଏତିକି ନୁହେଁ, ହାର୍ଟ ଷ୍ଟ୍ରୋକ୍ ଭଳି ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଶରୀରରେ ଆଇରନ୍ କମ୍ ଥିବାରୁ ଏନିମିଆ ଅର୍ଥାତ୍ ରକ୍ତହୀନତା ଭଳି ସମସ୍ୟା ସୃଷ୍ଟି କରେ। ଫଳରେ ଥକାପଣ ଏବଂ ଦୁର୍ବଳତା ଦେଖାଦେଇଥାଏ। ସେଓ ଆଇରନ୍ର ଏକ ଭଲ ଉତ୍ସ। ସବୁଦିନ ସକାଳେ ସେଓ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ସ୍ତର ବଢ଼ି ରକ୍ତହୀନତା ସମସ୍ୟାକୁ ଦୂର କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।